ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ହେଉଛି ପୁଅର ଅନ୍ନପ୍ରାସନ୍ନ। ଆଜି ତ ଦେଖିଲି ଫାର୍ଷ୍ଟ ଟାଇମ୍ ତାକୁ ଆଜି ଗାଧେଇ ଦେଲି। ସେ ଆଜି ପର୍ଯ୍ୟନ୍ତ ଗାଧେଇ ନଥିଲା, ମାନେ ଗାଧେଇଥିଲି ମାନେ ପୋଛି ଦିଏ, ପେଟ ପାଣି କରିଦିଏ, କିନ୍ତୁ ଏମିତି ମାନେ କୁଣ୍ଡରେ ପୁରେଇ ତାକୁ ଗାଧେଇ ଦେଇନଥିଲି, କାହିଁକିନା ତାର ଯେହେତୁ ଆଜମା ପ୍ରୋବ୍ଲେମ୍ ରହୁଛି ଆଉ ଛୋଟବେଳେ ସିଜରିଆନ୍ ହେଇଥିଲା, ଡକ୍ଟର ଟୋଟାଲ୍ ଗାଧେଇବା ପାଇଁ ହିଁ ମନା କରିଥିଲେ। କିନ୍ତୁ ମୁଁ ତାକୁ ଗାଧେଇ ଦିଏ, ନ ମାନିକି ପୋଛି ଦେଇକି ପେଟ ପାଣି କରିଦିଏ। କିନ୍ତୁ ଆଜି ତାକୁ କୁଣ୍ଡରେ ପୁରେଇକି ଗାଧେଇ ଦେଲି, ଯେମିତି ନିୟମ ଅନୁସାରେ ଗାଧେଇ ଦିଅନ୍ତି ତ ସେମିତି ଗାଧେଇ ଦେଇଛି। ତ ଚାଲନ୍ତୁ ଦେଖିବା, ମୁଁ ଘରେ କ୍ଷୀରି ପ୍ରସ୍ତୁତ କରୁଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ ମୁଁ ଟିକେ କ୍ଷୀରିକି ଘିଅରେ ଚିନି ପକେଇକି ତାକୁ ଟିକେ ଭାଜି ନେଉଛି, କାହିଁକିନା ଆମର ଠାକୁର ପାଳି ଅଛି। ତାଙ୍କ ପାଖରେ ସେ କ୍ଷୀରି ଚଟିବ, ଜଗନ୍ନାଥଙ୍କ ପାଖରେ କ୍ଷୀରି ହେବ, କିନ୍ତୁ ଅଳ୍ପ କ୍ଷୀରି ହେବ ନା। ତ ବାପା ପାଳି କରିଥିଲେ, ଆମ ପାଳି, କିନ୍ତୁ ବାପାଙ୍କ ହାତ ଯେହେତୁ କଟିଯାଇଛି ତ ଅନ୍ୟ ଜଣଙ୍କୁ ଦିଆହେଇଛି କରିବା ପାଇଁ, ସିଏ କରୁଛନ୍ତି। ଆଉ ବାପା କରିଥିଲେ ତ ଗାଁ ମାନେ ବହୁତ ସାରା କରିଦେଇଥାନ୍ତେ, କିନ୍ତୁ ଗାଁରେ ବାଣ୍ଟି ହେବ। ଆଉ ସିଏ ଯେହେତୁ କରୁଛନ୍ତି, ଖରା ଗରମରେ ଏତେ ସମୟ ବସିକି କରିପାରିବେନି, ତ ଅଳ୍ପ ଖାଲି ଭୋଗ ପାଇଁ ଟିକେ କରିଦେଇଛନ୍ତି। ଆଉ ମୁଁ ଏଠି ଘରେ ଟିକେ ବନେଇ ଦେଇଛି, ଗାଁରେ ବଣ୍ଟା ହେବ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଅଧିକା ଲୋକଙ୍କ ପାଇଁ କ୍ଷୀରି ବନାଉଛି, କେମିତି କ'ଣ ହେବ ମୁଁ ଜାଣିନି। ଆଉ ଏମିତି ଘିଅରେ ଟିକେ ଭାଜି ନେଉଛି ଚିନି ପକେଇକି। ଜାମା ପ୍ୟାଣ୍ଟ ପିନ୍ଧିନି, ଶୋଇପଡ଼ିଛି, ଗାଧେଇକି ଆସିକି ଶୋଇପଡ଼ିଲା। ନା, ତାକୁ ନିଦ ପ୍ରବଳ ଲାଗୁଥିଲା, ତାକୁ ଖାଲି ଗାଧେଇଲେ। ଏ ଚାଉଳ ଭାଜୁଛି ବା, ଚାଉଳ ଭାଜୁଛି, କ୍ଷୀରି ପାଇଁ ଚାଉଳ ଭାଜୁଛି। ମୁଁ କ୍ଷୀରି ପାଇଁ ଚାଉଳ ଭାଜୁଛି। ପୁଅ ଶୋଇଛି ଯେହେତୁ କିଛି କାମ କରେଇ ଦଉନି ତ। ହଁ ବା, ବହୁତ ସାରା ଖରା ହେଉଛି ନା, ଆଉ ମନ୍ଦିର ତ ଏଖା ପୁରା ତାତି ଯାଇଥିବ ତଳ ପୁରା। ଆଉ ସେଇଥିପାଇଁ ତ ସେ ଶୋଇପଡ଼ିଛି, ଉଠିଲେ ଯିବ ଯାଇକି ଚଟେଇ ଦେଇକି ଆଣିବ। ଆଉ ଦେଖନ୍ତୁ ଫ୍ରେଣ୍ଡ, ତା ଲାଗି ଏଇ କଂସା ଥାଳିଆ ଗୋଟେ ଆସିଛି। ଆଉ ତା ବାବା ଗୋଟେ ଷ୍ଟିଲ୍ର ସ୍ପୁନ୍ ନେଇ ଆସିଛନ୍ତି। ତ ବଡ଼ ଯେତେବେଳେ କ୍ଷୀରି ଚଟା ହେଇଥିଲା ନା, ତା ରୂପା ଗିନା ରୂପା ଚାମଚ ହେଇଥିଲା, କିନ୍ତୁ ଜଗନ୍ନାଥଙ୍କ ପାଖରେ ଚଟା ହେବ ନା, ଜଗନ୍ନାଥଙ୍କ ପାଖରେ ପତ୍ରରେ ଚଟା ହେବା କଥା। କିନ୍ତୁ ଯେହେତୁ ନିୟମ ଅନୁସାରେ ଅଛି କଂସା, ତାର ନିୟମ ହେଉଛି କଂସା ଥାଳିରେ ଚାଟିବ, କଂସା ଥାଳିରେ ହିଁ ପିଲାଙ୍କୁ କ୍ଷୀରି ଚଟା ଯାଏ। ଏବେ ଆମର ହେଇଗଲାଣି ରୂପା ସୁନା ଥାଳିଆ ସବୁ କରିଦେଉଛନ୍ତି, କିନ୍ତୁ ଯେହେତୁ ଆମେ ଜଗନ୍ନାଥଙ୍କ ପାଖରେ କରିବୁ ନା, ତ ନିୟମ ଅନୁସାରେ ହିଁ ପତ୍ରରେ ହେବା କଥା। ପତ୍ର ନ କରି କଂସା ଥାଳି ଆଣନ୍ତି, କିନ୍ତୁ ପତ୍ର ହେଉଛି ଜଗନ୍ନାଥଙ୍କ ପାଖରେ ପତ୍ରରେ ହିଁ ଚଟା ଯାଏ ବୋଲି କହୁଛନ୍ତି ସବୁ। ଏମିତି କ୍ଷୀରି ଚଟା ହେବ। ଆର ବର୍ଷ କୁନି ନା ବଡ଼ ତା ମାମୁଁ ଘରେ ହିଁ କରାହେଇଥିଲା, ଆଉ ତା ମାମୁଁ ତାର କ୍ଷୀରି ଚଟେଇ ଦେଇଥିଲେ। ଆଜି ଦେଖାଯାଉ କିଏ ଚଟେ। ବାବାଙ୍କର ତ ହାତ ଭଲ ନାହିଁ, କଟିଯାଇଛି, ସେ ଠାକୁରଙ୍କୁ ଛୁଉଁନାହାନ୍ତି ଯେହେତୁ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କରିଛନ୍ତି। ଚାଉଳ ଭାଜି ଆଉ କ୍ଷୀରି କରିସାରିକି ଆପଣମାନେ କ୍ଷୀରି ଏମିତି ମୁଁ ତ ଭାଜୁଛି ଏଇଖିନା, ଆଉ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଭିଡ଼ିଓଟି କଣ୍ଟିନ୍ୟୁ କରୁ, ଫାଷ୍ଟ ଲାଷ୍ଟ ପରେ ଦେଖନ୍ତୁ। ଆମ ପୁଅକୁ ଢେର ସାରା, ମୋ ପୁଅ ଦୁଇ ଜଣଙ୍କୁ ବହୁତ ଢେର ସାରା ଆଶୀର୍ବାଦ କରନ୍ତୁ, ଏମାନେ ଭଲ ମଣିଷ ହୁଅନ୍ତୁ ଆଉ ତାଙ୍କ ଦେହ ପା ନିରୋଗ ରହୁ, ଆଉ ଏତିକି ଆଶୀର୍ବାଦ କରନ୍ତୁ, ଏତିକି ହିଁ ଆଶା। ଆଉ ପ୍ଲିଜ୍ ମୋ ଚ୍ୟାନେଲ୍ ଯେଉଁମାନେ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍କୁ ନିଶ୍ଚୟ ଦବାଇବେ, ଲାଇକ୍ କରିବେ ଆଉ କମେଣ୍ଟ ମଧ୍ୟ କରିବେ। ଚାଲନ୍ତୁ ଭିଡ଼ିଓରେ ଲାଗି ରୁହନ୍ତୁ ଆଉ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲିଲୁ ମନ୍ଦିରକୁ, ଏବେ କ୍ଷୀରି ଚଟା ହବ ଆମର। ଏଇ ପଇସା ଆଣିଛୁ? କି ଖରା!
ଏ ଭିତରେ।
ନେଇ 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 ନେଇ।
ସୋମବାର ମଙ୍ଗଳବାର।
ସଂକ୍ରାନ୍ତି ଦିନ ବନ୍ଧା ହବ।
ଆଉ ବୁଝି ଠାକୁର କୋଡ଼ର ଟିକେ ଦେଇ ଥୋଇଦେଲୁ।
ହଁ, କଣ ହେଲା?
ପଇସା।
20 ଟଙ୍କା ନେ।
ପୁଅ ଦବ।
ଠିକ କରିକି।
ବୁଢ଼ୀମା କହିଲେ।
କ୍ଷୀରି ଚଟା ହବ। ମୁଁ ତାକୁ ଚଟେଇ ଦେବି।
ଜଗନ୍ନାଥ ମଙ୍ଗଳ।
ଏବେ ସମସ୍ତେ କହୁଛନ୍ତି।
ଏବେ କହୁନୁ, ଏବେ ତୋ ମା କୁହ, ତୋ ନାନୀ।
ବୁଢ଼ୀମା, ମା ଆସ।
ତମେ ଆସ ଖୋଇଦବ ନା, ବୁଢ଼ୀ ମା ତ ଖୋଇଦେବେ, ତାପରେ ମୁଁ ଖୋଇଦେବି।
ଠାକୁର ଦେଖୁଛି।
ମାମା କହିବେ। ଅଳ୍ପ ଦିଅ। ବୁଢୀ ବାପା। ପାଟିରେ ଲାଗିଛି।
ମା
ରଖିଦେ, ଆସିକି ନବୁ ଆଉ ସେ ଆସୁ।
ହେଇଲେ ଧନ।
ହଁ, ଯା।
ମାରିଦଉ ତା ପାଟିରେ ଖାଲି। ତା ମନ ଶାନ୍ତି ହେଇଯାଉଛି।
ଲଗେଇ ଦଉ ଚାମଚାରେ ଦେଇକି।
ଲଗେଇଦେ, ଲଗେଇଦେ।
ଚାମଚାରେ ଲଗେଇ ଦଉ।
ହଁ, ହେଇଗଲା।
ଏ ଖାଇନି, ଏଟା ମୋ ଭାଇ ଚପଟ, ଏଟା।
କାନ୍ଦୁଛି, କାନ୍ଦ। ବୁଲେଇକି ହାତ। ହେଇ ନାନା ଅଛି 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 ଅଛି, ଖାଲି ତା ପାଟିରେ ଲଗେଇ। କଣ କି, କଣ ଏ? ଦେଖନ୍ତୁ, ମୋର ଏଠି ତରକାରୀ ବସିଛି, ମିକ୍ସ ତରକାରୀ। ଏଇ ତ ମା। ହେ ନିଜର କରୁছে। ଆମର ଏପଟେ ତରକାରୀ ଦେଖନ୍ତୁ ବସିଛି। କଣ ଗୋଟେ କହିଦଉଛନ୍ତି।
ଆଛ, ଖୋଲି ଆସ। ସିଏ କଣ, ତୁ ଏମିତି କାହିଁ ହଉଛୁ? ମୁଣ୍ଡରୁ ବାହାର କର।
ସିଏ ଟିକେ କହିଦବ ବୋଲି ଯା, ମୁଁ ତାକୁ ଗାଧେଇ ଦେଇ ଯାଇଛି, ମୁଁ ଆଜି ତାକୁ ଆଗ ଚିକେନ ଖୁଆଇଦେବି।
ପୁରା ଗାଧେଇ ଦେଇଛି।
ହଉ।
ବାପା ତାକୁ ଧରିକି ଖୁଆଇଦେବେ।
ଆଲୋ, ଆଛ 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 ଆଛ, ମୋ ଗୁଟୁ କାଇଁ, ମୋ ଗୁଟୁ କାଇଁ? ଆଛ ଆଛ।
ଯା, ବାବା ପାଖକୁ ଯା, ନେ।
ଆଛ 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 ଆଛ।
ବାବା।
ଆଛ ଆଛ। କଣ ହେଇଛି କି?
କି କାନ୍ଦ ଲୋ, କି କାନ୍ଦ!
କଣ ହେଇଛି କି? କଣ ହେଇଛି କି? ଏ ଦେଇକି ନାଚ, ଦେଇକି ନାଚ, ଦେଇକି ନାଚ, ଦେଇକି ନାଚ। ମୋ ଗୁଟୁ ଭାଇଆ କାଇଁ? ମୋ ଗୁଟୁ ଭାଇ।
ସେଇଭଳିଆ କିନ୍ତୁ।
ଡୋକି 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 ଡୋକି।
ଆରମ୍ଭ ହେଇଗଲା।
କଣ କଣ ଗୁଟୁ ଭାଇଆ?
କୁନି କୁନି ଟିକେ ସାଇଜ କରୁଛନ୍ତି, ଟିକେ ସାଇଜ କରୁଛି କଣ?
ଦେଇକି ନାଚ, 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 ଦେଇକି ନାଚ।
ଆଉ ଗୋଟେ ଦେଇକିନା ଦେଇକିନା ଦଉଛି, ଦେଇକିନା ଦେ।
ବାବୁନୁ, ଖୋଲିଦେ, ସେଟା ଗରମ ଲାଗିବ।
ଆପେ ବା ଖୋଲିପାରିବନି ଏଟା।
ହଉ, ଖୋଲିଦେ, ସେଇଭଳିଆ ଥାଉ। ଦେଇକି ନାଚ, ଦେଇକି ନାଚ, ଗୁଟୁ ଭାଇ ଆଲୋ, ଦେଇକି ନାଚ।
ଏତିକି ବହୁତ।
ଏଇ ଏଇ ଏଇ, ଦେଇକି ନାଚ, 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 ଦେଇକି ନାଚ,
ମହାଦେବ ଶମ୍ଭୁ ଶମ୍ଭୁ। ମହାଦେବ ଶିବ ମହାଦେବ ଶମ୍ଭୁ।
ତାପରେ କାନ୍ଦ।
ଶମ୍ଭୁ।
ଦେଇକି ନାଚ, ଦେଇକି ନାଚ।
ଗୀତଟା ଲଗା ଶମ୍ଭୁ।
ମୋ ଗୁଟୁ ଭାଇ ଆଲୋ, ଦେଇକି ନାଚ।
ଏ ଶମ୍ଭୁ ଲଗାନି।
କିଛି ଲଗାଅ, ସେ କିଛି ଆଉ କାନ୍ଦୁନି। ଏଇ ପା ନାନା ନାନା।
ମୁଁ ବି ଗୋଟେ ନାନା।
ନାନା।
ମୁଁ ବି ଗୋଟେ ନାନା।
ସିଏ କଣ ନାନା? ସେ ତ ବାବା।
ଆଚ୍ଛା, ତା ବାବା ହବ, ହଁ।
ସିଏ ବାବା।
ତା ବାବା ହବ, ହଁ।
ମୁଁ ହେଲେ ତା ନାନା।
ଇଏ ବାବା, ତୁ ନନା।
ହଁ।
ଟିକେ ଜଷ୍ଟ ଖାଲି ଭିଡ଼ିଓ କରି ପୁଣି ଫଟୋ। ଟିକେ ଜଷ୍ଟ ଭିଡ଼ିଓ।
ପିତା ବରା ଖାଉଛୁ, ପିତା ବରା ଖାଉଛୁ।
ଆଇଁଷ ବାରି ଯାଉଛି।
ମୋର କିନ୍ତୁ ପିତା ବରା ଭଲ।
କାହିଁକି ତୁ ଡାକୁଛୁ?
ଧନ କାଇଁ, ଧନ କାଇଁ?
କିଏ?
ମୁଁ ଖୋଇବିନି ତ, ଖାଲି କହୁଛି। ନା ନା, ହେଇ।
ଏଇ, କିଏ କି?
ଦେଇକି ନାଚ, ଦେଇକି ନାଚ।
ଭାଇନା,
ଆସିଥିଲା।
ଜଗନ୍ନାଥ ପ୍ରସାଦ କଥା ଗୁଡ଼ା ଛୋଟ ଛୋଟ କାମ ଯାହା ପିନ୍ଧୁନୁ ଏଗୁଡ଼ା
ମୋ ଭାଇନା କୁଆଡ଼େ?
ପୁରୀରେ ଯିଏ।
କାଇଁ?
ନା, ବାବୁ ଲାଗିଲା ବିସ୍କୁଟ ଫିସ୍କୁଟ ଖାଇକି ରହିଛି।
ସେ କହିଥିବେ ବିସ୍କୁଟ ଫିସ୍କୁଟ ଖାଉଥିବେ, ସେପଟେ ଆଣିକି ଦେବେ ସେଇଟାକୁ।
ଖାଉଛି ବିସ୍କୁଟ, ଖାଉଛି, ମୋର ଧରିଛି।
ମାଡ଼େ
କହିଲା ଆଉ କରନା।
ଏଇ ସମସ୍ତେ ଏକାଠି ଆଜି।
ମୋ ପରିବାର ସବୁ ଏତିକି ଲୋକ ଅଛନ୍ତି।
ଆହୁରି ଅଛନ୍ତି ମୋ ପରିବାରରେ ଲୋକ।
କିଛି ନୁହଁ ନା।
ଇଏ କିଛି ନୁହେଁ ମାନେ କଣ କହିଲ, ଟାଣିଯାଏ ବୋଧେ ଏକାଠି ହେଲେ।
ଏକାଠି ହେଲେ ବହୁତ ଲାଗିବ।
ବାବୁ ଘର କେତେ?
ଆମେ ସାମାନ୍ୟ କିଞ୍ଚିତ ମଣିଷ, ଆହୁରି କେତେ ଅଛନ୍ତି।
ହଁ, ଇଏ କଣ ଖାଇଦେ। ଆଉ ଖାଇବୁ ନା?
ବାବୁ ଯାହାରି ଖାଇବେନି।
ଜମା।
ସେମିତି ମୋର ପୁଅର ଅନ୍ନପ୍ରାସନ୍ନ ଆଜି ହେଲା, ଆଜି ବହୁତ ଭଲ ଲାଗିଲା।
ଭାରି ମୋ ଘରୁ
ନା, ଚାଲ ପଛେଇକି ବସଟା ଗଲାବେଳକୁ ଅସୁବିଧା ହଉଛି ବାବୁଲିର।
ସରିଗଲା ଅନ୍ନପ୍ରାସନ୍ନ ମୋର ଆଜି ଏମିତି ହେଇଥିଲା ଆଉ ସରିଗଲା।
ହେଲା, କଣ ହେଲା? 5 ମିନିଟ୍ ହେଲା ବୋଲି ପୁରା ମାଇଲେ ପ୍ରସାଦକୁ ଶ୍ରୀନିବାସକୁ, ସିଏ ମାଇଲା ପ୍ରସାଦକୁ ଶ୍ରୀନିବାସକୁ, ଇଏ ବାବୁଲି ହେରିକା।
ଆଉ ମୋର ଆମର ବର
ଫ୍ରେଣ୍ଡସ୍, ପୁଅର ଅନ୍ନପ୍ରାସନ୍ନ ଆଜି ସରିଗଲା, ସବୁ କାମ ସରିଗଲା।
ଏ 7ଟା ଆଉ 7ଟା ପୂର୍ବରୁ 6ଟା ମରା ଲେଖା ଏକା ସାଙ୍ଗରେ ଦିଟା ବସ୍ତା ହେଲେଣି, ଗୋଟେ ବସ୍ତା।
ଖାଲି ଆମେ ନାନ ମୋର ଖାଇବୁ ଆଉ ସମସ୍ତେ ଖିଆ ପିଇ ଖିଆ ଖିଇ ସରିଗଲା। ତ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲ୍ ଯେଉଁମାନେ ଅଛନ୍ତି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, କାରଣ ଆପଣମାନେ ସବସ୍କ୍ରାଇବ୍ କଲେ ହିଁ ମୁଁ ଆଗକୁ ବଢ଼ିବା ପାଇଁ ମୋର ଟିକେ ମାନେ ଇଚ୍ଛା ହେବ। ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ଆମର କ୍ଷୀରି ହାଣ୍ଡି ବସିଛି, କ୍ଷୀରି ହେଇସାରିନି।
ବସ୍ ବାଲା ନିଜେ ନିଜେ ଲାଗିଛନ୍ତି।
ପୁଅର କ୍ଷୀରି ଚଟା ବହୁତ ଭଲରେ ଭଲରେ ହେଇଗଲା। ଆଉ ଏଇ ଦେଖନ୍ତୁ, ଦି ଭାଇ ତାଙ୍କର ଖେଳୁଛନ୍ତି, ଆଉ ଜଣେ କୁଆଡ଼େ ଗଲାଣି, ଏଇ କାନ୍ଦୁଛନ୍ତି ଚଗଲା। ଆଉ ମୋ ଧନକୁ ଆଶୀର୍ବାଦ, ଦି ଧନକୁ ମୋର ଆଶୀର୍ବାଦ କରିବେ। ଫ୍ରେଣ୍ଡସ୍, ଆମେ ଏଇ ଖାଇବା ପାଇଁ ବସିଲୁ। ନାନ ମୋର ଲାଷ୍ଟକୁ ବୁଢ଼ୀମା ଖାଉଛନ୍ତି। ଆଉ ଭଲରେ ଭଲ ଆଜି କ୍ଷୀରି ଚଟା ସରିଗଲା। ଫ୍ରେଣ୍ଡସ୍, ମୁଁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି, ସବସ୍କ୍ରାଇବ୍ କରିନେବେ। ଆଉ ମୋ କୁନିକି ଆଉ ବଡ଼କୁ ଢେର ସାରା ଆଶୀର୍ବାଦ କରିବେ। ଦେଖନ୍ତୁ, ଆମେ ଏବେ ଖାଇବା ପାଇଁ ବସିଗଲୁ। ରଖୁଛି, ଜୟ ଜଗନ୍ନାଥ, take care, love you all.
ଲୁଣ ଦିଅ, ଲୁଣ ଦିଅ।